ଫିଲ୍ଡିଂ ଅସୁବିଧା। 1 ରନ୍, 1 ରନ୍ ଜରିଆରେ ଦଳ ଯାଇ ପହଞ୍ଚିଲା 5 ରନ୍। ପରବର୍ତ୍ତୀ ବଲ୍। ବିପ୍ଳବ ପୁନର୍ବାର ଘୁରାଇ ମାରିଛନ୍ତି, ବଲ୍ ଚାଲିଛି ସିଧା ସୀମାରେଖାର ବାହାରେ, ଛକା।
ବଢିଆ ସଟ୍ ଏଇ।
ଏଇ 6 ରନ୍। ରନ୍ ଆଉଟ୍ ଚାନ୍ସ ତା ହାତ ଛଡ଼ା କୌଣସି ମାୟା ମାଟୁ ବିପ୍ଳବ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ଓଭର ପରିସମାପ୍ତି। ପ୍ରଥମ ଓଭର ଶେଷ ଦଳ ଯାଇ ପହଞ୍ଚି 12 ରନ୍। ଧର୍ମା ଧର୍ମାକୁ ପୁନର୍ବାର ଖେଳିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ ସଂଯୋଗ ନାହିଁ ଏବଂ ପରିଚାଳକଙ୍କ ଦ୍ୱାରା ୱାଇଡ୍। ପୁନର୍ବାର ଲେଗ୍ ସାଇଡ୍ ବାହାରେ ପରିଚାଳକଙ୍କ ଦ୍ୱାରା।
ପରବର୍ତ୍ତୀ ବଲ୍।
ସଟ୍ ଭାଇ।
ଗୁଆ ଘିଅ ଚୌକା। ଏ ଗୁଆ ଘିଅ ଚୌକା ସହାୟତାରେ ଦଳ ସଂଗ୍ରହ କରିଛି 18 ରନ୍। ପରବର୍ତ୍ତୀ ବଲ୍।
ଗାଧେଇକି ଜଷ୍ଟ ତେଲ ମୁଁ ନିଜେ ମାରିବି।
ଅଲଗା ଭାବେ ଖେଳି ଦେଇଛନ୍ତି ଏକ ବ୍ୟାଟ୍ସମ୍ୟାନ୍, 1 ରନ୍ ଚୋରାଇ ନେଇଛନ୍ତି। 1 ରନ୍ ସହାୟତାରେ ଦଳ ସଂଗ୍ରହ କରିଛି। ପରବର୍ତ୍ତୀ ବଲ୍।
ସମସ୍ତ ସରୋଜକୁ ମାରିଲା, ଚାରିଟା ଚାରିଟା ମାରିଲା ଆଉ କାହାକୁ କାଲି ଖେଳିଲା ସବୁଦିନ ଖେଳିଲା, କାଲି ତ ମାଇଲା। ଫାଷ୍ଟ ଯୋଉ ମାରିଦେ ସରୋଜ ଦଶ
ବିଶାଳ ଛକା। ଏଇ ଛକା।
କେଇଠି କିଏ ଖେଳି ତ ନେଇ ଚାଲିବ, ଆଉ ମିଳୁ। ହ୍ୱାଇଟ୍। ହବନି ବା।
ଧନ୍ୟବାଦ। ତାଙ୍କ ନାମ ଆମେ ଜାଣିବାକୁ ପାଇଲୁ ହର। ବହୁତ ସୁନ୍ଦର ବଲ, ବହୁତ ସୁନ୍ଦର, ବହୁତ ଉତ୍କଣ୍ଠା ସହିତ ବୋଲିଂ ଜାରି। ବଲ ବହୁତ ବଢିଆ, ସୁନ୍ଦର, ଅତି ସୁନ୍ଦର କଲେକ୍ସନ ଅଫ ବଲ। ଆର୍ମରେ ବୋଲିଂ କରି ବ୍ୟାଟ୍ସମ୍ୟାନକୁ ଚକମା ଦେଖାଉଛନ୍ତି ସେଇ ବୋଲର ବିଜୟ। ବଲ ବହୁତ ସୁନ୍ଦର, ଜଗି ରଖି ନିଜ ୱିକେଟକୁ ସମ୍ଭାଳି ଗଲି ସାଇଡକୁ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ ହରେଶ। ବୋଲରଙ୍କ ନାମ ଆମେ ଜାଣିପାରିଲୁ ନା, ନାକଚ ହେଇଯାଇଛି, କିନ୍ତୁ ଦୁଇ ବ୍ୟାଟ୍ସମ୍ୟାନ ଗୋଟିଏ ରନ୍ ଚୁରେଇ ନେଇଛନ୍ତି। ବଣ୍ଟି ଷ୍ଟ୍ରାଇକରେ ହର। ବଢିଆ ସୁନ୍ଦର, ନିଜ ଢଙ୍ଗରେ ଡିଫେନ୍ସ କରି ସିଙ୍ଗଲ ଚୁରେଇ ନେଇଛନ୍ତି ସେଇ ବ୍ୟାଟ୍ସମ୍ୟାନ ହର। ଏଇ ଗୋଟେ ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 30। ବହୁତ ସୁନ୍ଦର ଭାବରେ ଘୋଡ଼େଇ ମାରିଥିଲେ ବଲ୍, ବ୍ୟାଟର ସାମାନ୍ୟ ଅନ୍ଧୁରି କିନାରା ନେଇ ଲେଗ ସାଇଡ ଆଡକୁ ଯାଇଥିଲା ବଲ୍ ଏବଂ ଗୋଟିଏ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ବହୁତ ସୁନ୍ଦର ଭାବରେ ତାଙ୍କ ରନିଂ। ପରବର୍ତ୍ତୀ ବଲ୍।
ଅତି ଚାଲାକି ସାହାଯ୍ୟରେ କିପର ଷ୍ଟପିଂ କରିଛନ୍ତି ଏବଂ ରନ୍ ଆଉଟ୍ କହିଲେ ଚଳେ ସେଇ ବ୍ୟାଟ୍ସମ୍ୟାନ ହରେଶ ଭାଇଙ୍କୁ। ସିଙ୍ଗଲ କରିବା ପାଇଁ ଚେଷ୍ଟା କରୁଛନ୍ତି ହର, କିନ୍ତୁ ବଲଟି ସିଧା ଫିଲ୍ଡର ହାତକୁ ଯାଇଛି।
ହଁ ବା, ମୁଁ ସେଇଠି ମୁଁ ଆଉଟ୍ ହେଇଗଲି। ଅଯଥା ଆଉଟ୍ ହେଲୁ, ଓଭର ବଲଟା ବାଜିଲାନି, ତାପରେ ହଉଛି ବେକାର
କ୍ୟାଚ୍ ଖୋଜିକି ପାଇନାହାନ୍ତି ବ୍ୟାଟ୍ସମ୍ୟାନ।
ବାହାରେ ବୁଲୁଛି।
ବାହିରେ
ପରବର୍ତ୍ତୀ ବଲ ଅରୁଣ। ବହୁତ ସୁନ୍ଦର ଭାବରେ ବିଟ୍ କରିଥିଲେ, କିନ୍ତୁ ଷ୍ଟ୍ରୋକ୍ ବି ଭଲ ବ୍ୟାଟରେ ଆସିନଥିଲା।
ମାରିଛି ମାରିଛି।
ଉପର ଭାଗରେ ଲାଗି ବଲ୍ ବୋଲରଙ୍କ ପଛପଟକୁ କ୍ୟାଚ୍ ଯାଇଥିଲା।
ହ୍ୟାଲୋ,
ଫିଲ୍ଡର ତ ନାହାନ୍ତି ସେଠି।
ମୁଁ ଖେଳତା ଆଇଲି, ରଖୁଛି ଫୋନ୍, ପରେ ଫୋନ୍ ଝଗଡ଼ା କଥା ହଉ।
କୌଣସି ଉପାୟରେ ଗୋଟିଏ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଏଇ ଗୋଟିଏ ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 40।
ସର୍ଟ ଭାଇ, ସର୍ଟ
ଭାଇ ବିରାଟ ସଟ୍।
କି ସଟ୍, ଯୋଉଟାକୁ କୁହାଯାଏ just
ସର୍ଟ ଭାଇ।
ରଖୁଛି, ପରେ ଫୋନ୍ କରୁଛି।
tap and just click।
Sir, ମୋ ବ୍ୟାଟଟା ବାଜିକି ଅଛି।
ବଢିଆ ସଟ୍, ବ୍ୟାଟ୍ର ମଧୁର ଆବାଜ।
ମୁନୁ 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 ରେକର୍ଡିଂ ଟା ହେଇଛି ନା?
ଏଇ ଆବାଜରେ ବ୍ୟାଟ୍ରେ ଜଣାପଡ଼େ କି ଏ ବଲଟି ଛକା ହିଁ ହବ, ପଡ଼ିଆ ଭିତରେ ପଡ଼ିବାର ଚାନ୍ସ ହିଁ ନାହିଁ। ନିରଞ୍ଜନ ତାଙ୍କ ଦଳ ପାଇଁ ଗୋଟିଏ ଛକା ମାରିଛନ୍ତି। ଆମେ ଆଶା କରୁଛୁ ତାଙ୍କ ଦଳକୁ ଭଲ ସ୍କୋର କରିବାକୁ ହେଲେ ଅନେକ ଛକା ଏମିତି ମାରିବାକୁ ପଡିବ।
ଭାଇ,
ପୁଣି ଗୋଟିଏ ଛକା, ଛକା ପରେ ଛକା ନିଜ ଦଳକୁ ମାରି ନିରଞ୍ଜନ ଉତ୍ସାହିତ କରିଛନ୍ତି।
ଆଉ ଝିଲି ମିଲି ହଉଛି ଏପଟେ ଆଇଲା।
ଏଇ ଦୁଇଟି ଛକା ସାହାଯ୍ୟରେ ବଣବିଷ୍ଣୁପୁର ତାର ଅର୍ଦ୍ଧଶତକ ହାସଲ କରିଛି।
ବଢିଆ।
52 ରନ୍ରେ ଦଳ ପହଞ୍ଚିଛି। ଏଥିସହିତ ଅମ୍ପାୟାର ଭଞ୍ଜ କିଶୋର ବାରିକଙ୍କ ଦ୍ୱାରା ଓଭର ପରିସମାପ୍ତି।
ଆଉ କିଛି ନାହିଁ, କିଛି ନାହିଁ।
ପଞ୍ଚମ ଓଭର ପରିସମାପ୍ତି ବେଳକୁ ଦଳ ପହଞ୍ଚିଲା 52। ବହୁତ ସୁନ୍ଦର ସ୍କୋର, 10 ଏଭରେଜଠୁ ଅଧିକ।
ଆଉ ଚାରି ଓଭର ଠିଆ ଭାଇ।
ବଇଲେ ମାନସ
ମାତ୍ର ଦୁଇଟି ୱିକେଟ ହାତ ଛଡା କରିଛନ୍ତି।
କମ କିଏ ଧରିବ?
8ଟି ୱିକେଟ ହାତରେ ଅଛନ୍ତି।
କାଇଁ ଯାଇକି ଯିବା ଖେଳୁଛନ୍ତି ନା କଣ ତ ହବ।
ଆଉ ମାତ୍ର 5 ଓଭର, ଷଷ୍ଠ ଓଭର ଚାଲିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ।
ଠିକ ଅଛି, ଫ୍ରି ଟା ମାରିବ।
ଏ
ଏବଂ ଆଗାମୀ ବଲ୍ ଫ୍ରି ହିଟ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଇ ଗୋଟିଏ ନୋ ବଲ୍ ଏବଂ ବ୍ୟାଟ୍ସମ୍ୟାନ
ପରା ଗାଡ଼ି ପଳେଇଲା
ଓଭର ଚାଲିଥିଲା ବେ।
ମାରିଥିବା ବଲଟି ଗୋଟିଏ ରନ୍, ଏଇଟା 2 ରନ୍ ବୋଧେ।
ଟିକେ ହେଇଥାନ୍ତା ପଳେଇଲା, ଆଉ ଟିକେ ହେଇଥାନ୍ତା
ଏଇ 2 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 54
ଯାଇଥିଲା ଆଉ କୋଉ ପଡିଗଲା
କଣ ସେ ଆଉ ଟିକେ ଛଅଟା ପାରିଥାନ୍ତା।
ଏବଂ ନେକ୍ସଟ ବଲଟି ଫ୍ରି ହିଟ୍। ନିଶ୍ଚୟ ଦର୍ଶକ ଆଶା କରୁଥିବେ ଏଇ ବଲଟି ଛକା କିମ୍ବା ଚୌକା ହେବା ଆବଶ୍ୟକ।
ମିଷ୍ଟର ମୁନ୍ନା ଆଇଲେ। ଏ ଛଅ ହେଇଯାଇଛି।
ଏବଂ ବଲଟି ଘୋଡ଼ାଇ ମାରିଛନ୍ତି ନିରଞ୍ଜନ।
ନା, ଉଠିଗଲା।
ବଲ ଉପରକୁ ଯାଇଛି, ଆମେ କହି ରଖୁଛୁ କ୍ୟାଚ୍ ଧଇଲେ ଆଉଟ୍ ନାହିଁ ଏବଂ ଫିଲ୍ଡର ଅଟକାଇ ପାରିଲେନି, ବଲଟି ଚୌକା ଆଡକୁ ଗଡି ଯାଇଛି।
ଚାରିଗଲା, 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 ଚାରିଗଲା ତ
ମୁନା 3 ବଲ୍ 16।
ବହୁତ ସୁନ୍ଦର ଅମ୍ପାୟାରିଂ, ସୁନ୍ଦର ଚୌକା ଦେଇଛନ୍ତି ନିର୍ଦ୍ଦେଶ ଅମ୍ପାୟାର ଦିବ୍ୟରଞ୍ଜନ।
ତିନିଟା ବଲ କାଇଁ? ଦିଟା ବଲ୍ ଦିଟା 6, ଗୋଟେ 4 ହବ ଲାଇ। ମୁନା 3 ବଲ୍ 16।
ଏଇ 4 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 58ରେ। ସୁନ୍ଦର ଭାବରେ ବ୍ୟାଟକୁ ବଲ୍ ନ ଆସିଥିଲେ ମଧ୍ୟ ନିରଞ୍ଜନ ବଲଟିକୁ ପଡି ଚୌକା ମାରିଛନ୍ତି।
ହାଇଟ୍ ଗଲା। ନାରୀ ଜାତି ନାରୀ ଜାତି।
ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ନିରଞ୍ଜନ।
ଆଉ ଗୋଟେ ହେଇଥିବ ଯିଏ ଫାଇନାଲ ଜିତେ ସେ ୱିକେଟ ପାଇଥିଲା ଦୀପୁର। ସେଇଟା ହେଇଥାନ୍ତା।
ଇ ଲୋ ବାପ।
ବହୁତ ସୁନ୍ଦର ବଲ୍, ବହୁତ ସୁନ୍ଦର। ଏତେ ସୁନ୍ଦର ବଲ୍ ସ୍ଲୋ ଆର୍ମରେ ବଢିଆ ବୋଲିଂ କରି ବ୍ୟାଟ୍ସମ୍ୟାନକୁ ବିଟ୍ କରିଥିଲେ। ବ୍ୟାଟ୍ସମ୍ୟାନ ବୁଝି ପାରିଥିଲେନି ଏ ବଲଟି କେମିତି ପଡିବ, କେତେ ଉଞ୍ଚା ଉଠିବ, ମାନେ କେମିତି ଖେଳିବି ଜାଣିପାରିନଥିଲେ। ସୁନ୍ଦର ବଲ୍ ବୋଲିଂ କରୁଛନ୍ତି ବିଜୟ।
ଦେଖା ହଉଛି ନା, ଦେଖା ହଉଛି ନା?
ଇ କି ଖେଳୁ? କିଏ?
এই ବଲଟି କ୍ରସ୍ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ।
କେଇଠି ଥିଲା ପିଲାଟା?
ମୁନ୍ନା ତାଙ୍କ ସ୍ଥାନରେ ସୁରକ୍ଷିତ।
ନା ନା ନା, ପାରେ ଯାଇଥିଲା ଗୋଳ ଖେଳୁଥିଲା, ପାରେ ସର୍ଟ ହେଇଯିବ।
ହଁ, କାଲ ପରଦିନ ଖେଳୁଥିଲା, ପରଦିନ ମୋ ବଲଟା ଦେଲା ମାରି
ଆରେ ଆଉଟ୍ ହେଇଥିଲା, ଏଇର ଆଉଟ୍ ହେଇଥିଲା।
ବିଜୟ ବୋଲର ରାଉଣ୍ଡ 2 ବୋଲିଂ କରୁଛନ୍ତି।
ବିଜୟ ଧରିଥିଲା।
ଷ୍ଟ୍ରାଇକରେ ଧୁଆଁଧାର ବ୍ୟାଟ୍ସମ୍ୟାନ ମୋନା।
ଦୀପୁ କମେଣ୍ଟ୍ରି,
ଏଇ ବଲଟି ସାମାନ୍ୟ ବାଉନ୍ସ ଥିଲା ଏବଂ ଏହା ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ଏବଂ ୱାନ୍ ବାଉନ୍ସ।
ଦୀପୁ କମେଣ୍ଟ୍ରି।
ଆଉ ଏକ ଅତିରିକ୍ତ।
ଏ ଭାଇ,
ଏହି ଅତିରିକ୍ତ ସାହାଯ୍ୟରେ ଦଳ ଯାଇ ପହଞ୍ଚିଲା 59, ତାର ଲସ୍ ଅଫ୍ 2 ୱିକେଟ୍।
ଆଉ ଗୋଟେ ଦୀପୁର ଏଇ ସବୁ, କିନ୍ତୁ ଆମର ମେଣ୍ଡିସ୍ କୁନ୍ଥ ଏମାନେ ପଡ଼ିଆରେ ଛାଡୁ
ପରବର୍ତ୍ତୀ ବଲ୍ ବିଜୟ ଟୁ ମୁନ୍ନା।
ଯେଠି ଦେଖୁଛୁ।
ଗୋଟେ ମିନିଟ୍।
ଏଇ ବଲଟି ସାମାନ୍ୟ ସର୍ଟ ଥିଲା, ଏହାକୁ ଘୁରାଇ ମାରିଛନ୍ତି।
ଆ ପାରେଲା, ପାରେଗଲା, ପାରେଗଲା ରେ ବାବା।
ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ଆଉ ଏକ ବିଏସ୍ଏନ୍ଏଲ୍ ଚୌକା, ସେଇ କନେକ୍ଟେଡ ବାୟ ବ୍ୟାଟ୍ସମ୍ୟାନ ମୁନ୍ନା।
ଦେଖିଲା ଦେଖିଲା,
ମୁନ୍ନା ଯିଏକି ଛକା ଚୌକାରେ ବର୍ଷଣ କରୁଛନ୍ତି ଏବଂ ଦଳକୁ ଆଉ 4 ବାହାରି ବାଗେଇ ନେଇଛନ୍ତି।
ଏଇଟା ଏପଟ ଖେଳୁଥିଲୁ ହେଇଥାନ୍ତା, ଏମିତି ଖେଳିଲୁ। ହଁ,
ଦଳ ଯାଇ ପହଞ୍ଚିଲା 63, loss of 2 wicket.
ଏତିକି ଥାଉ, 4 ମିନିଟ୍ ହେଲାଣି, 5 ମିନିଟ୍।
ଚାଲୁ।
ଖାଲି ହେଲା ମୁନା ଆଇଲା ଯାଇ ଥାଉ।
ଶସ୍ତା ଚାଲୁ।
ଯିଏ ଯେତିକି ସମୟ ଖେଳିବ ସେତିକି ସମୟ କରିଦେ ତାର।
ହଁ ନା।
ତା ଭାଇ ଦେଖି ତାକୁ କହିଛି, ବାପି କହିଛି ମୋର ଭିଡିଓ ବନେଇ ତୁ ଆଣିଦବୁ।
ତାର ଅଧଘଣ୍ଟା ଖେଳିଲେ ବି ତାର କରିଦବୁ ବଢିଆ।
ମୁନ୍ନା ବ୍ୟକ୍ତିଗତ 22 ରନ୍ ଅପରାଜିତ।
ଆଜି ଗଲା ସିଏ ଉଠିଗଲା।
ଦେଇଲା ଭାଇ।
ପରବର୍ତ୍ତୀ ବଲ୍ ବିଜୟ ଟୁ ମୁନ୍ନା। ଏହି ବଲଟି ସାମାନ୍ୟ ଉପର ଥିଲା, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ଏହା ସାମାନ୍ୟ ଅପିଲ। ଦେଖାଯାଉ ଦୁଇ ଅମ୍ପାୟାରଙ୍କ ପରାମର୍ଶ ବୁଝାମଣାରୁ କଣ ଫଇସଲା ବାହାରୁଛି। ତାଙ୍କ ସ୍ଥାନ ପୂରଣ କରିବାକୁ ଲାଗିଛି। ଦଳ ଯେତେବେଳେ 26 ରନରେ ଲାଗିଥିଲା ଦଳକୁ ପ୍ରଥମ ଧକ୍କା। ଏହି ବଲଟି ସାମାନ୍ୟ ସର୍ଟ ଥିଲା, ଏହାକୁ ଘୁରାଇ ମାରିଥିଲେ, ବ୍ୟାଟ୍ ବଲର ହାଲକା ସଂଯୋଗ। ଏଥିସହିତ ନିଜର ଖାତା ଖୋଲିଛନ୍ତି ତପନ ଗୋଟେ ରନ୍ ସାହାଯ୍ୟରେ। ବୋଲର ମାୟା ଟୁ ତପନ।
ଏଇ ବଟା ମତେ ଯଦି ପକେଇଥାନ୍ତା
ପରବର୍ତ୍ତୀ ବଲ୍ ସାମାନ୍ୟ
ମାୟା ଦେଖି କେରେ ପକେଇବ କଚାଡ଼ି।
ଚିରା ପକେଟ ଅଛି।
ଫାଷ୍ଟ ଓଭର ଦୀପୁ ମାରୁଥିଲା ନା।
ଫିଲ୍ଡକୁ ପରିବର୍ତ୍ତନ କରିନେଉଛନ୍ତି ବୋଲର ହର। ସେଠାରେ ଫିଲ୍ଡର ପହଞ୍ଚିବା ପୂର୍ବରୁ ବିଏସଏନଏଲ ଫୋର କନେକ୍ଟେଡ ବାଇ ସେ ବ୍ୟାଟ୍ସମ୍ୟାନ ହର। ଦଳ ଯାଇ ପହଞ୍ଚିଲା ଆଉ ଏକ 4 5 ବୃଦ୍ଧି, 69, loss of 3 wicket. ହର ବ୍ୟକ୍ତିଗତ ପହଞ୍ଚିଲେ 9 ରନ୍। ଦଳ ଆଉ ଏକ 4 5 ବୃଦ୍ଧି, ଦଳ ଯାଇ ପହଞ୍ଚିଲା 73, loss of 3 wicket.
ଦୀପୁ ଯାଇଛି ସେଠି। Dipu
ସପ୍ତମ ଓଭର ଜାରି ରହିଛି। ବୋଲର ଏହାକୁ ମଧ୍ୟ ଘୁରାଇ ମାରିଛନ୍ତି କଭର
ପାରେ ହେଇଯିବା
six connected by ସେ ସୁନ୍ଦର ବ୍ୟାଟ୍ସମ୍ୟାନ Har.
ଭାଇ। Short short Short.
ଛକା ଚୌକାରେ ବର୍ଷଣ କରିବାରେ ବ୍ୟସ୍ତ ରହିଛନ୍ତି ଏବଂ ବ୍ୟାଟ୍ସମ୍ୟାନ ବାଟ କରିବା ପାଇଁ ମଧ୍ୟ ସେ ପଛଉନାହାନ୍ତି।
ବଢିଆ ଅଛି, ବଢିଆ ଅଛି, ମାରି ଚାଲ, ମାରି ଚାଲ।
ମୁନ୍ନା ସ୍ୱାଇଁ ବା ଦଉନି ବଲ ପକେଇଲେ।
ମୁନା ଖାଇ ଦବ।
Ball, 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 leg side ball.
ଏ
ଦେଖାଯାଉ କଣ ହଉଛି। ମାୟା ଟୁ ହର। ଏହାକୁ ମଧ୍ୟ ଘୁରାଇ ମାରିଥିଲେ, ସେଠାରେ ଫିଲ୍ଡର କ୍ୟାଚ୍ ହେଉଛି ଏବଂ ଆଉ ହର ଯିଏକି ଖୁବ ସୁନ୍ଦର।
ଛାଡ଼ିଦବ। କହିଲେ ଲାଷ୍ଟ ଯାଏଁ ଖେଳୁ।
ତପନ,
ହେଇବେ କିଏ ବା?
ଖୁବ ସୁନ୍ଦର, ଖୁବ ସୁନ୍ଦର ଆଉଟ।
ବଲ୍ ବ୍ୟାଟ୍ ଦେଖ, 100 ରନ୍ କର।
ଏ ଆଇଲା ଅନାମ।
ଏଇଟା ତ ଶଳା ବୁଲେଇବ ଏଇନା ବାଜନ୍ତା କି?
ଦିଲୀପ
ଦେଖିଲୁ, ଏଇଠୁ ୱିକେଟ୍ ହେଇଯିବ କେତେବେଳେ ହେଇଗଲା।
ଓ ଏଇ ବଲଟି ସାମାନ୍ୟ ଲୁ ଥିଲା, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ।